ରକେଟ୍ ବିକ୍ରମ ନିର୍ମାଣରେ ଓଡ଼ିଆ ଯୁବ ବୈଜ୍ଞାନିକଙ୍କ ବଡ଼ ଅବଦାନ। କମାଲ ଦେଖାଇଲେ ବରଗଡ଼ର ପୁଅ ଇଞ୍ଜିନିୟର ଶିଭମ ଆର୍ୟନ ବାଗ। ବିକ୍ରମ ଟିମ୍ରେ କ୍ରିଉ ମେମ୍ବର ଥିଲେ ଶିଭମ। ବିଶ୍ୱ ଦରବାରରେ ଗର୍ବିତ ଓଡ଼ିଶା। ଶିଭମଙ୍କ ସଫଳତାକୁ ନେଇ ପରିବାର ଓ ବରଗଡ଼ବାସୀ ଖୁସି।
And we have liftoff of Vikram 1.
ମହାକାଶରେ ବନ୍ଦେ ମାତରମ୍। ସ୍କାଇରୁଟ୍ ଏରୋସ୍ପେସ୍ର ବିକ୍ରମ 1 ରକେଟ୍ର ହୋଇଥିଲା ସଫଳ ଉତ୍କ୍ଷେପଣ। ଆଉ ଏହି ରକେଟ୍ ବିକ୍ରମ ନିର୍ମାଣରେ କମାଲ ଦେଖାଇଲେ ଓଡ଼ିଆ ପୁଅ ଯୁବ ବୈଜ୍ଞାନିକ ଇଞ୍ଜିନିୟର ଶିଭମ ଆର୍ୟନ ବାଗ। ଗତ ଜୁଲାଇ 18 ତାରିଖରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ ଉତ୍କ୍ଷେପଣ କରାଯାଇଥିଲା ଦେଶର ପ୍ରଥମ ଘରୋଇ ଉଦ୍ୟମରେ ନିର୍ମିତ ରକେଟ୍ ବିକ୍ରମ, ଯାହାକି ମହାକାଶ ବିଜ୍ଞାନ କ୍ଷେତ୍ରରେ ରଚିଛି ନୂଆ ଇତିହାସ। ଏହି ସଫଳତା ପଛରେ ବହୁ ବୈଜ୍ଞାନିକଙ୍କ ହାତ ରହିଥିବା ବେଳେ ଏଥିରେ ସାମିଲ ଅଛନ୍ତି ବରଗଡ଼ ମାଟିର ପୁଅ ଶିଭମ ଆର୍ୟନ ବାଗ। ତାଙ୍କ ସଫଳତାକୁ ନେଇ ସମଗ୍ର ବରଗଡ଼ ସହରବାସୀ ଓ ପରିବାର ଲୋକେ ଖୁସି ଅନୁଭବ କରିଛନ୍ତି।
ବରଗଡ଼ ଅଞ୍ଚଳ ଲାଗି ଏନ୍ତେ ଗୋଟେ ମାନେ ଜିନିଷଟା ଆଣି ଦେଇଛେ, ଏନ୍ତେ ଗୋଟେ ଗୌରବ କଥାଟା ଆଣି ଦେଇଛେ, ଯେନ୍ଟାକି ଆମେ ସଦାବେଳେ ମୁହଁ ଟେକିକରି ଆମେ ଚାଲମୁ। ଆମର ଫ୍ୟାମିଲି ମାନେ ବି ଚାଲିବେ, ବରଗଡ଼ ବି ଚାଲିବେ, ହାଟପଦା ଚାଲିବେ, ସମସ୍ତେ ଚାଲମା। ଆଉ ପଶ୍ଚିମ ଓଡ଼ିଶାର not only Bargarh, ମାନେ ପଶ୍ଚିମ ଓଡ଼ିଶାର ବି ସେ ବି ଗୋଟେ ଗର୍ବ ହେଇଗଲାନ ଇହାଦେ।
ଫାର୍ଷ୍ଟ ଟାଇମ୍ ସେ ସେଥିରେ ମାନେ ଜଏନ୍ କରିଛି ଆଉ ସେଟା ସକ୍ସେସ୍ ହେଇଛି। ସେଟା ହେଉଛି ଆମର ପଡ଼ା ଲାଗି ଗୌରବର କଥା, ଯେହେତୁ ଏତେ ଛୋଟ ପଡ଼ାରୁ ଗୋଟେ ଛୁଆ ଯାଇକିନା ଏତେ ଦୂର ଏତେ ବଡ଼ କାର୍ଯ୍ୟ କରବାଟା ସମସ୍ତଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅନୁଗ୍ରହ।
ବରଗଡ଼ ପୌରାଞ୍ଚଳ ୱାର୍ଡ ନମ୍ବର 12ର ବାସିନ୍ଦା ସ୍ୱର୍ଗତ ସୁରେନ୍ଦ୍ର କୁମାର ବାଗଙ୍କ ନାତି ତଥା ଡାକ୍ତର ସୁନୀଲ କୁମାର ବାଗଙ୍କ ପୁଅ ହେଉଛନ୍ତି ଶିବମ। ରାଉରକେଲା ଏନ୍ଆଇଟିରୁ ପାସ୍ କରିବା ପରେ ହାଇଦ୍ରାବାଦର ସ୍କାଇରୁଟ୍ ଏରୋସ୍ପେସ୍ରେ ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ। ପ୍ରଥମ ସୁଯୋଗରେ ବିକ୍ରମ ଟିମ୍ରେ ଜଣେ କ୍ରିଉ ମେମ୍ବର ଭାବେ ସେ ସ୍ଥାନିତ ହୋଇପାରିଥିଲେ।
ଆମର ପଡ଼ାର ଛୁଆ ମାତ୍ର 24 ବରଷ ହେଉଛି ଆର୍ୟନ ବାଗକେ, ଆଉ ସେ ଏତ୍କି ବଡ଼ ଆଚିଭମେଣ୍ଟ ସେ କମେଇଛେ ଇହାଦେ, ତାହାକେ ଆମେ ଛୋଟ ବେଲୁ ଦେଖିକରି ଆସିଛୁ। ସେ ବହୁତ ମେହନତ କରିଛେ, ଆମେ ତାର୍ ଲାଗି ବହୁତ ଖୁସି ହେଉଛୁ। ଯେତେବେଳେ ଆମେ ସୋର ପାଇଲି କି ଆର୍ୟନ ବାଗ ଆମର ରକେଟ୍ ବିକ୍ରମର ସେ ଗୋଟେ ମେମ୍ବର ହେଇଛେ, ତ ବହୁତ ଖୁସି ଲାଗଲା।
ମହାକାଶରେ ଦେଶର ପ୍ରଥମ ଘରୋଇ ରକେଟ୍ ସ୍କାଇରୁଟ୍ ଏରୋସ୍ପେସ୍ରେ ଏହି ଅଭୂତପୂର୍ବ ସଫଳତା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସମ୍ପୂର୍ଣ୍ଣ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ସଫଳତା ଦେଶର କୋଟି କୋଟି ଯୁବପିଢ଼ିଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ଓ ନିର୍ଭୀକ ଭାବେ କାମ କରିବାକୁ ପ୍ରେରଣା ଦେବ ବୋଲି କହିଥିଲେ ମୋଦି। ସେହିପରି ଏକ୍ସ ପୋଷ୍ଟରେ ଧର୍ମେନ୍ଦ୍ର ପ୍ରଧାନ ଲେଖିଥିଲେ, ଘରୋଇ କ୍ଷେତ୍ରରେ ବଢ଼ୁଥିବା ଭାଗିଦାରୀ ସହିତ ଭାରତର ମହାକାଶ ଯାତ୍ରା ଏକ ନୂତନ ଯୁଗରେ ପ୍ରବେଶ କରୁଛି। Bureau report, Argus news.